କଲରାକୁ ଯଦି ଆପଣମାନେ ଏମିତି ତିଆରି କରିବେ, ତ ଆପଣଙ୍କୁ ଆଉ ବିଲକୁଲ ବି ପିତା ବୋଲି ବିଲକୁଲ ବି ରହିବନି। ଯେଉଁମାନେ କଲରା ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି, କାରଣଟା ପିତା ସକାଶୁ, ସେମାନେ ବି ଏଇ କଲରା ପୁରା ଖୁସିରେ ଖାଇଯିବେ। ତ ପାଟିକୁ ଯେତେବେଳେ ପିତା ହିଁ ଲାଗିବନି, ତ ଛୋଟ ଛୁଆ ବି ବହୁତ ହି ମାଗି ମାଗି ଖାଇବେ ଆଉ ଛୋଟ ଛୁଆ ବି ବହୁତ ହି ପସନ୍ଦ ମନ କରିକି ଖୁସିରେ ଖାଇଯିବେ। ତ ଏମିତି ଥରେ ତିଆରି କରନ୍ତୁ କଲରା ମସଲା, ଦେଖିବେ ଆପଣଙ୍କ ଘରେ ଯେଉଁମାନେ କଲରା ଖାଉନଥିବେ, ସେମାନେ ବି ମାର୍କେଟରୁ କଲରା ଦେଖିଲା ମାତ୍ରେ ଉଠେଇ ଆଣିବେ। ତ ସେମିତି ରେସିପିଟି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ନିହାତି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ହଁ, ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକାର ସୁନ୍ଦର ସୁନ୍ଦର ଆଉ ୟୁନିକ୍ ୟୁନିକ୍ ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଦେଖିବା ପାଇଁ ହେଲେ ବାସୁମତୀ କିଚେନକୁ ଫଲୋ ନିହାତି କରନ୍ତୁ। ଯଦି ଆପଣମାନେ ଫଲୋ କରିବେ, ତ ସବୁଠୁ ପ୍ରଥମେ ଆପଣ ହିଁ ରେସିପି ନିହାତି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ କେମିତି ଭରୁଆ କଲରା ଆମେ ବନେଇବା, ସେଇ ରେସିପିଟା ଦେଖିନେବା। ଆଉ ଏମିତି ଯଦି ବନେଇବେ, ତ କଲରାଟା ଆପଣଙ୍କୁ ବିଲକୁଲ ବି ପିତା ବୋଲି ବିଲକୁଲ ବି ଲାଗିବନି। ତ ଏଇଟା ମୋର ଗ୍ୟାରେଣ୍ଟି, ନିହାତି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିନେବା। ତ ଏଇଠି ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି 250 ଗ୍ରାମର ଏଇଠି ମୁଁ କଲରା ନେଇଛି। ତ କଲରାକୁ ମୁଁ 2ରୁ 3 ଥର ବଢ଼ିଆ ସେ ଧୋଇ ଦେଇଛି। ଆଉ ଏଇଠି ଗୋଟେ କଲରାକୁ ଏଇଠି ମୁଁ 3 ଫାଳ କରିକି କାଟିଛି। ଆଉ ଭିତରେ ଯେଉଁ ମଞ୍ଜି ଯେଉଁ ରୁହେ, ସେ ମଞ୍ଜି ସବୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏମିତି କରିକି ସବୁଯାକ ରେଡ଼ି କରିନିଅନ୍ତୁ। ତ ଆଉ ଗୋଟେ ପଟେ ଆମେ କ'ଣ କରିବା? ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2 ଚାମଚ ଏଇଠି ଆମେ ତେଲ। ତେଲଟା ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଯେତେବେଳେ ଆମର ବଡ଼ି ହାଲକା ସେ ଗରମ ହେଇଯିବ, ତା ଦେହରେ ଆମେ 3ଟା ଶୁଖିଲା ଲଙ୍କା ଏଇଠି ଆମେ ଦେଇଦେବା। ସାଙ୍ଗରେ ଗୋଟେ ଚାମଚ ଏଇଠି ଆମେ ବିରି ଡାଲି ଏଇଠି ଆମେ ଦେଇଦେବା। କିଛି ଭଜା ହେଇଥିବା ବୁଟ ଏଇଠି ଗୋଟେ ଚାମଚ ଏଇଠି ଆମେ ଦେଇଦେବା। ଆଉ 4ଟି ରସୁଣକୁ ଚୋପା ଛଡ଼େଇକି ଏଇଠି ଆମେ ଦେବା। ଆଉ ଅଧା ଚାମଚ ଖଣ୍ଡେ ଏଇଠି ଆମେ ଦେଇଦେବା ଧଳା ରାଶି। ଧଳା ରାଶି ପୁରା ଅପସନାଲ୍ ଅଛି। ଧଳା ରାଶି ଜାଗାରେ ଆପଣମାନେ କଞ୍ଚା ନଡ଼ିଆ କୋରା ବି ଏଇଠି ଆଡ଼୍ କରିପାରିବେ। ତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଇଠି ନେଇଛି, ତ ଦେଖିପାରୁଥିବେ। ତ ଏଇ ସବୁ ଜିନିଷକୁ ବଢ଼ିଆ ସେ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବା 5 ମିନିଟ୍। ଏଇଟା ବେଶୀ ପୋଡ଼ିବେନି ଫ୍ରେଣ୍ଡସ୍। ଯଦି ଏଇଟାକୁ ପୋଡ଼ିଦେବେ, ଯଦି ଏଇ ପୁରଟା ଯଦି ପୋଡ଼ିଯିବ, ତ ଆମକୁ କଲରାଟା ଏତେ ଖାସ୍ ଲାଗିବନି। ତ ସେଇଥିପାଇଁ ଯେତେ ଆପଣମାନେ ସ୍ଲୋ ଫ୍ଲେମ୍ରେ ଏଇ ମସଲାଟାକୁ ଭାଜିବେ, ସେତେ ଭଲ। ତ ସ୍ୱାଦ ଅନୁସାରେ ଏଇଠି ଆମେ ଦେଇଦେବା ଲୁଣ ଆଉ ଆମର ଜିରା ଏଇଠି ଦେଇଦେବା ଅଧା ଚାମଚ। ଆଉ ଏଇଠି ସବୁ ଦେଇସାରିଲା ପରେ ଏଇଠି ଆମେ ପୁରା ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏସବୁ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆଉ ବହୁତ ହି ବଢ଼ିଆ ସେ ସଫ୍ଟ ହେଲା ପର୍ଯ୍ୟନ୍ତ ଏଗୁଡ଼ାକ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ମନେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି। ଯେତେ ପାରିବେ ସେତେ ଆପଣମାନେ ଏଇଠି ସ୍ଲୋ ଫ୍ଲେମ୍ରେ ଭାଜିବା ପାଇଁ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ଲୋ ଫ୍ଲେମ୍ରେ ଆକୁ ମୁଁ ଭାଜି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପିଆଜ ଗୁଡ଼ାକ ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି ଆଉ ବହୁତ ହି ନରମ ନରମ ହେଇକି ପୁରା ଫ୍ରାଏ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଆମର ବିଲକୁଲ ବି ପିଆଜ ଫ୍ରାଇଟା ବିଲକୁଲ ବି ପୋଡ଼ିନି। ତ ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏ ମସଲା ତ ସବୁତକ ଏଇଠି ଆମେ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେବା। ଆଉ ପାଣିଟା ବିଲକୁଲ ବି ଏଇଠି ଦେବେନି। ତ ପାଣି ନ ଦେଇକି ଆମେ ଏମିତି ଦରଦରା ଗୁଣ୍ଡ କରିକି ଏଇଟାକୁ ରେଡ଼ି କରିବା। ତ ଦେଖନ୍ତୁ, ଏମିତି କରିକି ରେଡ଼ି କରିନେବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ମସଲାଟାକୁ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କଲରା ସବୁତକ ଏଇଠି ନେଇଯାଇଛି। ତ ଏଇଠି ଆମର କଲରା ଭିତରେ ଯେତିକି ମସଲା ଭର୍ତ୍ତି ହେବ, ସେତିକି ଏଇଠି ଆମେ ଭର୍ତ୍ତି କରିନେବା। ବେଶୀ ଅଧିକ ଭରିବେନି କି କମ୍ ଭରିବେନି। କଲରାଟା ଯେତିକି ମସଲା ମାଗୁଛି, ସେତିକି ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଏମିତି କରିକି ସବୁତକ କଲରାରେ ମସଲାଟା ଆମେ ଭର୍ତ୍ତି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ମସଲା ପାରିବେ ସେତିକି ଦେବେ, ଅଧିକ କି କମ୍ ବିଲକୁଲ ବି କରିବେନି। ତ ଏମିତି ସବୁଯାକ ଭର୍ତ୍ତି କରିଦେବା କଲରା ଗୁଡ଼ାକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁତକ କଲରାକୁ ବଢ଼ିଆ ସେ ମସଲାରେ ଭର୍ତ୍ତି କରିଦେଇଛି। ଆଉ ଏତିକି ଟିକେ ନାକୁ, ମାନେ ଆଉ 2ଟି କଲରା ମସଲା ବଳିଯାଇଛି। ତ ଏଇଟା ରଖିନେବା, ଆଉ ଥରେ କେବେ ଆଡ଼୍ କରିବା। ତ ସେଇ ପ୍ୟାନ୍ରେ ହିଁ ଆମେ ବସେଇକି ଏଇଠି ଆମେ 3 ଚାମଚ ଏଇଠି ଆମେ ତେଲ ଦେଇଦେବା।
ତେଲଟା ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଗରମ ହେଇଯିବ, ତ ଏଇଠି ଆମେ କ'ଣ କରିବା, ଗୋଟି ଗୋଟି କଲରା କରିକି ସବୁତକ ଏଇଠି ଆମେ ଦେଇଦେବା। ତ ପ୍ୟାନ୍ରେ ଯେତିକି ଆସିବ ସେତିକି ଦେବେ, ଯଦି ହେଉନି ତ ଦୁଇଥର ବି ଆପଣମାନେ ବନେଇ ପାରିବେ। କିନ୍ତୁ ମୁଁ ଏଇଠି କମ୍ ବନାଉଛି, ତ ସେଇଥିପାଇଁ ସବୁତକ ମୋର ଆସିଯାଇଛି। ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ସିଝେଇବା ପୁରା ସ୍ଲୋ ଫ୍ଲେମ୍ରେ। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ, କଲରା ଟିକେ ନାକୁ କଲର୍ ଚେଞ୍ଜ ହେଇଯାଇଛି ଆଉ ହାଲକା ହାଲକା ସଫ୍ଟ ହେଇଯାଇଛି। ତ ଏମିତି ମଝିରେ ମଝିରେ ଘୋଡ଼େଇକି ଘୋଡ଼େଇକି ୟାକୁ ଗୋଳେଇକି ରହିବେ, ନହେଲେ ଆପଣମାନେ ଛାଡ଼ିଦେଲେ କଲରାଟା ପୁରା ପୋଡ଼ିଯିବ। ତ ସେଇଥିପାଇଁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଆପଣମାନେ ଏମିତି ଟିକେ ଟିକେ ଫ୍ରାଏ କରିଦେଉଥିବେ। ତ ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଏଇଟାକୁ ଫ୍ରାଏ କରୁଛି। ଆପଣମାନେ ବି ଏମିତି ହିଁ ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଭାଜିବେ। ତ ଏଇଠି ମୁଁ ଆଉ ଥରେ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍ ପାଇଁ। ତ ଦେଖନ୍ତୁ, ଆଉ ଥରେ 2ରୁ 3 ମିନିଟ୍ ପରେ ଏଇଠି ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ସାଙ୍ଗରେ 2ରୁ 3 ଚୁଟକି ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ରାଗ ପାଇଁ ଏଇଠି 2ରୁ 3 ଚୁଟକି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଇଠି ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ବି ଏଇଠି ଦେବା। ଟେଷ୍ଟଟା ବହୁତ ଭଲ ଆସିବ ଆଉ ବାସ୍ନାଟା ବି ବହୁତ ଭଲ ଆସିବ। ଦେଇସାରିଲା ପରେ ସବୁଯାକ ଜିନିଷ ବଢ଼ିଆ ସେ ଆମେ ଗୋଳେଇକି ଏଇଠି ଆମେ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆଉ ଗୋଟେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇ କଲରାଟାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, କାରଣ ଆପଣମାନେ ପରେ ଭୁଲିଯିବେ। ତ ଏଇଠି ମୁଁ ଆଉ ଥରେ ଟିକେ ନାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲରାଟା ଆମର ପୁରା ଚାରିପଟୁ ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି ଆଉ ପୁରା ବହୁତ ହି କ୍ରିସ୍ପି ଆଉ ପୁରା ସଫ୍ଟ ହେଇକି ରେଡ଼ି ହେଇଛି। ତ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି ନା? ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟେ ରେସିପିରେ କାମ ଚଳିବ, ଦୁଇଟି ରେସିପି ବନେଇବା ପାଇଁ ବିଲକୁଲ ବି ଦରକାର ବି ପଡ଼ିବନି। ତ ସବୁତକ କଲରା ଏଇଠି ଆମେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ୟୁନିକ୍ ଷ୍ଟାଇଲରେ ଆମର କଲରା ମସଲା ଏକଦମ ରେଡ଼ି ହେଇଗଲା। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ, ଦେଖିବେ ଏମିତି ଯଦି ବନେଇବେ ତ ଆପଣଙ୍କୁ ପାଟିକୁ ବିଲକୁଲ ବି ପିତା ବୋଲି ଲାଗିବନି। ନିହାତି ଥରେ ଟ୍ରାଏ କରନ୍ତୁ। Thank you.